ତମ ପବ ନିବିର ଭୂମିଗି ଦେବତା ବଗାଏ ତୁଟ ବଦା।
ଗାୟତ୍ରୀ ମାତା ମନ୍ତ୍ର ଓମ୍।
ବୁବୁ ବଦା ତତ ବିଟ ବନ ମଗ ଦେବତୀ ନୀନା ପତରା।
ଗୁରୁ ମନ୍ତ୍ର ଗୁରୁ।
ବୋମା ଗୁବୁ ଗୁଦେବ ମତ ପୁଅଗେନେ ପବ ତତମେ ଗୋବ ନମ।
ଶିବ ମନ୍ତ୍ର କର୍ପୂର।
ଓ ଗୋବ ତତା ରାମପୁର ରାବର ଦେବୀ ଭବାନୀ ତୈତ ନମ।
ମୁକ୍ତି ମନ୍ତ୍ର ଓମ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ବିଷ୍ଣୁ ମନ୍ତ୍ର ଓମ୍ ମଙ୍ଗଳମ।
ଭଗବାନ ବିଷ୍ଣୁ ଭଗବାନ ମଧ୍ୟ ପୂଜୟ ମଗାଇ ଦନଇ।
ଦୁର୍ଗା ମନ୍ତ୍ର ସର୍ବ।
ମଗେ ମଗେ ତିବି ତବାଦ ତଦମ୍ବିକେ ଗହନା ନମସ୍ତୁତେ।
ବୟସ ମାତ୍ର 2 ବର୍ଷ। ପାଟି ଖନି ବାଜି ଯାଉଛି, କିନ୍ତୁ ମୁହଁରେ ତାର ମହାପ୍ରଭୁଙ୍କ ଶ୍ଲୋକ। ଥରିଲା ଥରିଲା ହାତରେ ଆଙ୍କୁଛି କେତେ ସୁନ୍ଦର ଚିତ୍ର। ପନିପରିବା ଠାରୁ ଫୁଲ ଫଳର ନାଁକୁ ଇଂରାଜୀ ଶବ୍ଦରେ କହି ମନମୋହି ନେଇଯାଉଛି ରୁଦ୍ରାଂଶ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ବାସିନ୍ଦା ମା ଝିମି ପାତ୍ର, ବାପା ସଞ୍ଜୟ ବେହେରାଙ୍କ 2 ବର୍ଷର ପୁଅ ରୁଦ୍ରାଂଶ ବେହେରା। ରୁଦ୍ରାଂଶ ତାର ଏଇ କଅଁଳ ବୟସରେ ଖାଲି ବାପା ମା କି ପରିବାର ନୁହେଁ, ପୁରା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅର୍ଜନ କରିଛି ରୁଦ୍ରାଂଶ। ଏହି ରେକର୍ଡର ମହତ୍ତ୍ୱକୁ ବୁଝୁନଥିବା ରୁଦ୍ରାଂଶ ଆଜି ବଢ଼େଇ ଦେଇଛି ତାର ମା ବାପାଙ୍କ ଗୁରୁତ୍ୱ। ମାତ୍ର 7-8 ମାସରୁ କଥା କହିବା ଆରମ୍ଭ କରିଥିବା ରୁଦ୍ରାଂଶ 21 ମାସରେ ସ୍ପଷ୍ଟ ଭାବେ କିଛି ବି ବାକ୍ୟ ଉଚ୍ଚାରଣ କରିପାରିଥିଲା। ଏହା ସହ ତାର ବିଚକ୍ଷଣ ସ୍ମରଣ ଶକ୍ତିକୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟଚକିତ ହୋଇଥିଲେ।
Here is a drum, trumpet.
ଏହାପରେ ମା ଝିମି ରୁଦ୍ରାଂଶର ସଠିକ୍ ଯତ୍ନ ନେବା ସହିତ ଉଚିତ ଶିକ୍ଷା ଦେବା ଆରମ୍ଭ କରିଥିଲେ। ବିଭିନ୍ନ ବହି ଏବଂ ଜିନିଷପତ୍ର କିଣି ରୁଦ୍ରାଂଶ ପାଇଁ ଉପଯୋଗ କରିଥିଲେ। ଆଉ ରୁଦ୍ରାଂଶ ମଧ୍ୟ ତାର ମାଙ୍କ ଠାରୁ ଶିକ୍ଷା ଲାଭ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛି।
Monday, Monday, Tuesday, Thursday, Thursday, Friday, Saturday.
ରୁଦ୍ରାଂଶର ଏହି ସଫଳତାରେ ମା ବାପା, ପରିବାର ଓ ବନ୍ଧୁବାନ୍ଧବ ସମେତ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ତାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତେବେ ଆଗକୁ ପୁଅ ରୁଦ୍ରାଂଶକୁ ଅଧିକ ଶିକ୍ଷା ପ୍ରଦାନ କରି ଏ ଦିଗରେ ଥିବା ଅଧିକ ରେକର୍ଡ ପାଇଁ ଚେଷ୍ଟା କରିବେ ବୋଲି ମା ଝିମି କହିଛନ୍ତି।
2 ବର୍ଷ 5 ମାସରେ ହିଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଲା ସ୍ଥାନ। ଛୋଟବେଳୁ ତାର ସେ 7 ମାସରୁ ସେ ଆଗେ ପାପା କହିବା ଷ୍ଟାର୍ଟ କରିଥିଲା। ସେଇଠୁ ଆମେ ଟିକେ, ମୁଁ ତାକୁ 4 ମାସ ବେଳୁ ବହି ଦେଖେଇବା ଷ୍ଟାର୍ଟ କରିଥିଲି। ବହି ଦେଖେଇ ଦେଖେଇ ତାକୁ ସବୁବେଳେ ପଢ଼ାଏ। ସେ ସେମିତି ସବୁ ବୁକ୍କୁ ଅନେଇଥାଏ, କେବେ ବି ଅନ୍ୟମନସ୍କ ହୁଏନି। ସବୁବେଳେ ବୁକ୍କୁ ସେମିତି ଅନେଇଥିବ। ମୁଁ ଯାହା ବି ବଲ୍ ଦେଖେଇବି, ସେ ହାତ ଧରିକି କହିବ, ହାତ ଏମିତି ମାରୁଥିବ, ଏଇଟା ବଲ୍ ବୋଲି। ମୁଁ ସେଇଠୁ ଜାଣି ଦେଇଥିଲି ଯେ ୟାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ଘରେ ବି କହୁଥିଲେ, କ'ଣ ଏତେ ଜଲ୍ଦି ସେ କଥା କହିଲାଣି? 7 ମାସରୁ ସେ ଆଗେ ପାପା ଡାକିବା ଷ୍ଟାର୍ଟ କଲା, ତାପରେ ମାମା ଡାକିବା ଷ୍ଟାର୍ଟ କଲା। ବର୍ଷକରେ ସେ ଆମ ଘର ଲୋକଙ୍କର ସମସ୍ତଙ୍କ ନାଁ ସହିତ କାହାର କେଉଁ ରୁମ୍ ସେ କହିପାରୁଥିଲା। ଏଇଟା ଡାଡାଙ୍କ ରୁମ୍, ଏଇଟା ପାପାଙ୍କ ରୁମ୍, ଏଇଟା ମା ରୁମ୍, ସେ କହିପାରୁଥିଲା ବର୍ଷକରେ। ଖାଲି ୱାର୍ଡ଼ିଂ ସବୁ କହିପାରୁଥିଲା, ଶବ୍ଦ ସେଣ୍ଟେନ୍ସ କହିପାରୁନଥିଲା। ପୁଅ କହିଲା 21 ମାସରେ ସେ ଶବ୍ଦ କହିବା ଷ୍ଟାର୍ଟ କଲା। ଯେତେବେଳେ ସେଣ୍ଟେନ୍ସ କହିଲା 21 ମାସରେ, ସେ ତାର ପ୍ରଥମ ସେଣ୍ଟେନ୍ସ ଥିଲା, "पापा का फोन नीचे गिर गया।" ମୁଁ ସେଇଦିନ ହିଁ ଭୁବନେଶ୍ୱରରେ ଥାଏ, ଘରକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ କହିଥିଲି, ପୁଅ କ'ଣ କଥା କହିବା ଷ୍ଟାର୍ଟ କଲାଣି, ସେଣ୍ଟେନ୍ସ କହିଲାଣି ଆଉ କହୁଛି "पापा का फोन नीचे गिर गया।" ଘର ଲୋକ ବହୁତ ଖୁସି ହେଇଯାଇଥିଲେ। ମାତ୍ର ଦେଢ଼ ବର୍ଷ ବୟସରେ ସେ କଥା କହିବା ଷ୍ଟାର୍ଟ କଲା। ଆମେ ସେଠୁ ଜାଣିଗଲୁ ଯେ ୟା ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯାହା ବି ତାକୁ କହିଲେ ସାଙ୍ଗେ ସାଙ୍ଗେ ସେ ତାକୁ ମନେ ରଖିଦେଉଥିଲା। ଆମେ ଡରିକି ବି ତା ଆଗରେ କିଛି କଥା ହେଉନୁ, କାରଣ ସେ ସବୁ ଯାକ ମନେ ରଖିଦେଉଛି। ଟିକି ଟିକି କଥା ବି ମନେ ରଖିଦେଇକି ସାଙ୍ଗେ ସାଙ୍ଗେ କହୁଛି। ତାପରେ ମୁଁ ତା ପଛରେ ଲାଗିଯାଇଥିଲି। ମୁଁ ଲାଗିଯାଇଥିଲି କ'ଣ, ସବୁ ବହିପତ୍ର ସବୁ ଅନଲାଇନ୍ରୁ ମଗେଇ ଦେଇଥିଲି ସବୁ, ମାନେ ଯେତିକି ସେ ସବୁ ମନେ ରଖିପାରିବ ଆଉ ଯେତିକି ମୁଁ ଶିଖିଛି ମୋ ନଲେଜ ଅନୁସାରେ ସବୁ ଅପୋଜିଟ୍ ହଉ, ଯାହା ଆମର ବଡି ପାର୍ଟସ୍ ହଉ, ଆଉ ସେପ୍ସ ହଉ, କଲର୍ସ ହଉ, ସେ ସବୁ ଏଗୁଡ଼ା ସବୁ ମାନେ ଗୋଟେ ଥର କି ଦୁଇଥର କହିଲା ବେଳକୁ ସେ ସବୁ ମନେ ରଖିଦେଉଥିଲା। ତାପରେ ମୁଁ ସେ ଟ୍ରାଏ କଲି। ଆମ ବେଳକୁ ତ ମୋ ମାନେ ମୁଁ ଯେତେବେଳେ, ଆମେ ବି ଭଲ ଷ୍ଟୁଡେଣ୍ଟ, ମୋ ମମି ବାପା ବି ଆମକୁ ଭଲ ପଢ଼େଇଛନ୍ତି, କିନ୍ତୁ ସେତେବେଳେ ସବୁ ଫ୍ୟାସିଲିଟି ନଥିଲା। ସେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, Guinness ବୁକ୍ ଅଫ୍ ରେକର୍ଡ଼ ଏଗୁଡ଼ା ସବୁ କିଛି ବି ନଥିଲା। ତେଣୁକରି ଆମେ ଯେମିତି ମାନେ ବଣମଲ୍ଲି ବଣରେ ରହିଯିବା ପରିକା ଆମେ ସେମିତି ହିଁ ରହିଗଲୁ। ତଥାପି ଯାଇକି ମୁଁ ବି ଭୁବନେଶ୍ୱରରେ ଯାଇକି ପାଠ ପଢ଼ି ଚାକିରି କରିଛି। ଆଉ କୁଟୁକୁ ମୋର ବି କୁଆଡ଼େ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବି କେବେ ଗୋଟେ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହଉ କି ଭାରତ ସ୍ତରରେ ହଉ କି ଜାତୀୟ ସ୍ତରରେ କିଛି ଗୋଟେ ରେକର୍ଡ଼ ଆଚିଭ୍ କରିବି ବୋଲି। କିନ୍ତୁ ମୁଁ ଜାଣିନି ମୁଁ କରିପାରିବି କି ନାହିଁ ଆଗକୁ, କିନ୍ତୁ ମୁଁ ସେଇଟା ପୁଅ ଦେହରେ ଦେଖିଲି, ସିଏ ସେଇଟା କରିପାରୁଛି ବୋଲି। ସେଥିପାଇଁ ମୁଁ ଆଉ ଟିକେ ବି ବିଳମ୍ବ ନ କରି ମୁଁ ପକେଇ ଦେଇଥିଲି। ନେଟ୍ ଫାଷ୍ଟ ସର୍ଚ୍ଚ କଲି, କେଉଁଟା ଛୁଆମାନଙ୍କ ପାଇଁ ହେଇପାରିବ।
ଗିନିସ୍ ବୁକ୍ରେ ଆଗେ ସର୍ଚ୍ଚ କରିଥିଲି, କାରଣ ଗିନିସ୍ ବୁକ୍ରେ ହେଇପାରିବନି, କାରଣ 12 ବର୍ଷ ନହେଲେ ଆମେ ଗିନିସ୍ ବୁକ୍ରେ ଆପ୍ଲାଏ କରିପାରିବାନି। ଟ୍ୟାଲେଣ୍ଟଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବି, ତାକି ମୋରି ଭଳିଆ କିଛି ପ୍ୟାରେଣ୍ଟସ୍ ବି ଥିବେ, ଯେଉଁମାନଙ୍କ ପିଲା ବି ଏମାନେ ଭଲ କହିପାରୁଥିବେ, ଭଲ ଟ୍ୟାଲେଣ୍ଟ ଥିବ, କିନ୍ତୁ ସେମାନେ ଲୋକଙ୍କୁ ଦେଖାଇ ପାରୁନଥିବେ। ରୁଦ୍ରାଂଶ କହିପାରୁଛି, ତାର 25 ବଡି ପାର୍ଟସ୍ କହିପାରୁଛି। ସେ ଆକ୍ଚୁଆଲି 50 କହିପାରୁଛି, କିନ୍ତୁ ଆଟ୍ ଏ ଟାଇମ୍ ଭିଡ଼ିଓ ନେଲା ବେଳକୁ ସେ କହିପାରୁନି। କିନ୍ତୁ ସେ 50 ଉପରେ ବଡି ପାର୍ଟସ୍ କହିପାରୁଛି, 12 ସେପ୍ସ କହିପାରୁଛି, ଜିଓମେଟ୍ରିକାଲ ସେପ୍ସ, 12 କଲର୍ସ କହିପାରୁଛି, 39 ବାର୍ଡ଼ସ୍ କହିପାରୁଛି। ଆଉ ଆମର ଯେଉଁ ସୋସାଇଟି ପ୍ରଫେସନାଲ୍ ସବୁ ଅଛନ୍ତି, ସେ 41 ପ୍ରଫେସନାଲକୁ ଆଇଡେଣ୍ଟିଫାଏ କରିପାରୁଛି। ତାପରେ ଆମର ଶ୍ଲୋକା କହିପାରୁଛି, 8 ଶ୍ଲୋକା ସେ କହିପାରୁଛି, 1 ଟୁ 14 ଯାକେ ନମ୍ବର ସେ କାଉଣ୍ଟ କରିପାରୁଛି। ଆଉ ସବୁ alphabet A to Z, A for apple, B for ball, ସେ ସବୁ ଏଗୁଡ଼ା କହିପାରୁଛି ଜେଡ଼୍ ଯାକେ। ତାପରେ ଆମେମାନେ ତ ବହୁତ ଖୁସି, ମୁଁ ତ ସ୍ପେଶାଲି ବହୁତ ଖୁସି, କାରଣ ମୋର ସ୍ୱପ୍ନ ଗୋଟେ ସାକାର ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି, ଆମ ପରିବାର ଲୋକ ବି ବହୁତ ଖୁସି, ଆମେମାନେ ବହୁତ ଗର୍ବିତ ବି। ଆଗକୁ ଚିନ୍ତା କ'ଣ, ତାକୁ କିଛି ଆମେ ପ୍ରେସର ଦେବାର ନାହିଁ। ସେ ଯାହା କରୁଛି କରୁ, ମୁଁ ଖାଲି ତାକୁ ପଛରେ ଖାଲି ବୁଷ୍ଟ କରିବି। ସେ ଯେଉଁ ଦିଗରେ ଯିବ, ମୁଁ ପଛରେ ଖାଲି ଥିବି ତାକୁ ବୁଷ୍ଟ କରିବା ପାଇଁ। ଆଉ ମୁଁ ଜାଣିଛି ସେ ଆଗକୁ ପଳେଇବ। ଆଉ ଗୋଟେ ଇଚ୍ଛା ଅଛି, ୟା ପରେ ଆମର ଏଇଟା ଆମର ଦେଶ ସ୍ତରୀୟ ହେଲା, ଆନ୍ତର୍ଜାତୀୟ ସ୍ତରରେ ଆମର ଇଣ୍ଟରନ୍ୟାସନାଲ୍ ବୁକ୍ସ ଅଫ୍ ରେକର୍ଡ଼ ଗୋଟେ ଅଛି, ଆଉ 12 ଇୟର୍ସ ପରେ ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ଅଛି। ଯଦି ତାର ବିକଶିତ ସେମିତି ମାଇଣ୍ଡ ଆହୁରି ଆଗକୁ ଗଲା, ତ ନିହାତି ମୁଁ ସେଗୁଡ଼ାରେ ବି ଆପ୍ଲାଏ କରିବି। ଯାହା ବାକି ଜଗନ୍ନାଥଙ୍କ ଇଚ୍ଛା, ଯାହା ହେବ। Identify all Indian leaders. Where is Bal Gangadhar Tilak, Bhagat Singh, Chandrashekhar Azad, Gopal Krishna Gokhale, Jawaharlal Nehru, Jawaharlal Nehru, Subhash Chandra Bose, Mahatma Gandhi, Lal Bahadur Shastri, Rabindranath Tagore, Subramania Bharati.
ଖୁସି ତ ବହୁତ ଲାଗୁଛି। ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ପ୍ରିପାରେସନ୍ ତା ମାନେ ମାମା ତା ମାନେ କରିଥିଲେ। ମାମା ସବୁ ବହୁତ ସମୟ ଦେଇକି ତାଙ୍କୁ କରେଇଛନ୍ତି, ମାନେ ସବୁ ବିଷୟରେ ତାଙ୍କୁ ସେ ମାମା ହିଁ ଟାଇମ୍, ମୁଁ ତ ଟାଇମ୍ ଦେଇପାରେନି। ଆଗକୁ ସେମିତି କିଛି ଚିନ୍ତା କରାଯାଏନି। ସିଏ ଯଦି ତାର ମାନେ ପ୍ରତିଭା ହେବ, ସେ ନିଜେ ଚାହିଁବ, ତାହେଲେ ଆମେ ତା ପଛରେ ଅଛୁ।
Identify all wild animals. Where is zebra? Rhinoceros, wolf, raccoon, monkey, orangutan, orangutan, hedgehog, porcupine. To say all mantras. Ganapati Bappa mantra. Vakra.
Tunda Makaya Priyakati Tama Paba Niviya Kumegi Debata Bakaye Tutabada.
Gayatri Mata mantra.
Bubu Bata Tata Bitabana Magadevati Nina Potoda.
Guru mantra. Guru.
Bama Gubu Gudev Mat Puagene Paba Tata Maiti Goben.